ଏରସମା ବ୍ଲକ ଅଧୀନ ଜପା ପଞ୍ଚାୟତରେ ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପିତବାସ ଗୋଚ୍ଛାୟତ ବନ୍ଧୁ ମିଳନ କରି ବିଧାୟକଙ୍କ କାର୍ଯ୍ୟଶୈଳୀକୁ ଦୀର୍ଘ କିଛିଦିନ ଧରି ପରୋକ୍ଷରେ ବିରୋଧ କରୁଥିବା ନେତୃମଣ୍ଡଳୀ ଓ କର୍ମୀମାନେ ଆଜି ବନ୍ଧୁମିଳନ ଅବସରରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଆଜିର ବନ୍ଧୁମିଳନ ସମାବେଶରେ ଏରସମା ବିଜେଡିରେ ଗୋଷ୍ଠୀ କନ୍ଦଳର ଖୋଲାଖୋଲି ପର୍ଦ୍ଦାଫାଶ ହୋଇଛି, ଯାହା ଶନିବାର ଏରସମା ବ୍ଲକ ଅଞ୍ଚଳର ନିଜ ପଞ୍ଚାୟତ ଜପା ବଜାରଠାରେ ବ୍ଲକ ବିଜେଡି ସଭାପତି ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପିତବାସ ଗୋଚ୍ଛାୟତଙ୍କ ଦ୍ୱାରା ଆୟୋଜିତ ବିଜେଡି ବନ୍ଧୁ ମିଳନ ଅବସରରୁ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱକୁ ଏକ ଗୋଷ୍ଠୀ ଖୋଲାଖୋଲି ବିରୋଧ କରିଛି। ତେବେ ବନ୍ଧୁମିଳନ ଆଳରେ 2024 ସାଧାରଣ ନିର୍ବାଚନ ପାଇଁ ତାହା ପିତବାସଙ୍କ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ଆୟୋଜିତ ଆଜିର ଏରସମା ବ୍ଲକ ବିଜେଡିର ବନ୍ଧୁମିଳନ ସମାବେଶରେ ବ୍ଲକ ଅଞ୍ଚଳର ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ଏଠାରେ ଯୋଗ ଦେଇଥିବା କର୍ମୀ ଓ ନେତୃମଣ୍ଡଳୀମାନେ ବିଧାୟକଙ୍କ ନେତୃତ୍ୱକୁ ବିରୋଧ କରିବା ସହିତ ପିତବାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ପିତବାସ ଗୋଚ୍ଛାୟତ ଯୋଗଦେଇ କହିଥିଲେ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ବିଭିନ୍ନ ପଦପଦବୀରେ ରହି ଦଳ ପାଇଁ କାର୍ଯ୍ୟ କରିଆସିଛି। ଦଳୀୟ କର୍ମୀମାନେ ମୋ ଉପରେ ଆସ୍ଥା ରଖିଥିବା ବେଳେ ଦୀର୍ଘ ଦିନ ଧରି ବିଧାୟକଙ୍କ ଦଳୀୟ ସଂଗଠନ ପ୍ରତି ଅନାସ୍ଥା ଭାବ, କର୍ମୀମାନେ ଅବହେଳିତ ହେବା ଓ ଜନସାଧାରଣଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେବା ପ୍ରଭୃତିକୁ ନେଇ ବିଧାୟକଙ୍କ ନେତୃତ୍ୱକୁ ବିରୋଧ କରିଥିଲେ। ଏହି ସଭାରେ ପୂର୍ବତନ ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁରଙ୍କ ସଭାପତିତ୍ୱରେ ପଦ୍ମପୁର ପୂର୍ବତନ ସରପଞ୍ଚ କେଶବ ପାତ୍ର, ଚଟୁଆ ପୂର୍ବତନ ସରପଞ୍ଚ ସଞ୍ଜୟ ମହାନ୍ତି, ବାଲିତୁଠ ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ, ବାମଦେଇପୁର ପୂର୍ବତନ ସରପଞ୍ଚ ପ୍ରଦାୟନୀ ମହାନ୍ତି, ପଏଦା ପୂର୍ବତନ ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା, ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ାଙ୍କ ସମେତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ବିଜେଡି କର୍ମୀ ଶ୍ରୀଯୁକ୍ତ ଗୋଚ୍ଛାୟତଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ଦିନରେ ହାତମୁଠାକୁ ଟାଣ କରିବା ପାଇଁ ଶପଥ ନେଇଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।